ଆଚ୍ଛା ଶ୍ରଦ୍ଧା ମ୍ୟାଡ଼ାମ୍, ତମ ବାପା ନାମକ ଯେଉଁ ଜନ୍ତୁ ଅଛନ୍ତି, ସେ ତାଙ୍କ ଜୀବନରେ କେବେ ହସନ୍ତିନି ନା ତାଙ୍କ ମୁହଁଟା ହିଁ କଦଳୀ ଭଳିଆ?
ଓ ହ୍ୟାଲୋ, ମୋ ବାପାଙ୍କୁ ଏମିତି କ'ଣ କହୁଛ?
କହିବିନି, ସେ ଯେମିତି ମୋତେ ରହିବାକୁ କହିଲେ, ଅର୍ଡର କଲେ ନା ରିକ୍ୱେଷ୍ଟ କଲେ, ମୁଁ କିଛି ବୁଝିପାରୁନି।
ମୁଁ ମୋ ବାପାଙ୍କୁ ଠିକ୍ସେ ଜାଣିଛି। ସିଏ ଉପରେ ସିନା ରାଗିକି କଥା ହୁଅନ୍ତି, କିନ୍ତୁ ତାଙ୍କ ଭିତର ପୁରା ସଫ୍ଟ।
ଏ ଶ୍ରଦ୍ଧା, ତୋ ହିରୋ ସହିତ ମୋର ପରିଚୟ କରେଇଦେବୁନି?
ଓ ସରି, ଇଏ ହେଉଛନ୍ତି ମୋ ଅଳି ପିସି।
ଓଫୋ, ଅଳି ନୁହଁ, ଆଲିଆ। ଆକ୍ଚୁଆଲି ସମସ୍ତେ କୁହନ୍ତି ବଲିଉଡ ହିରୋଇନ ଆଲିଆ ଭଟ୍ଟ ଆଉ ମୁଁ, ଆମେ ଦି ଜଣ ପୁରା ଏକା ଭଳି ଦେଖିବାକୁ। ସେଇଥିପାଇଁ ମୁଁ ମୋ ନାଁଟା ଅଳିରୁ ଆଲିଆ କରିଦେଇଛି।
ହାଲିଆ ତ ନୁହଁ, ଫୁଲ ଅଳିଆ।
ଜାଣିଛ, ମୋ ପିସି ଏବେ ଯାଏ ବାହା ହେଇନାହାନ୍ତି।
ଓହୋ।
ତାଙ୍କ ପାଇଁ ପିଲା ଖୋଜା ଚାଲିଛି।
କ'ଣ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି?
ମଲା, କ୍ୟାଣ୍ଡିଡେଟ୍ କାହିଁ ମିଳିବେନି, ଡେଲି ଆସି ପିଟି ହେଉଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ରିଜେକ୍ଟ କରିଦେଉଛି।
ଓହୋ।
କାହିଁକି ଜାଣିଛ? କାହିଁକି ନା ମୁଁ ଏମିତି ଟୋକା ଖୋଜୁଛି ଯାହାର ରଣବୀର କପୁର ଭଳି ହାଇଟ୍ ଥିବ, ଆଉ ରଣବୀର ସିଂ ଭଳି ଫାଇଟ୍ ଥିବ, ସଲମାନ ଖାନ ଭଳି ଖୋଲା ବଡି ଥିବ, ଆଉ ଶାହରୁଖ ଖାନ ଭଳି ସ୍ମାଇଲ୍ ଥିବ।
ଆପଣ ଗୋଟେ କାମ କରୁନାହାନ୍ତି?
ହଁ।
ଟିଭିକୁ ବାହା ଯାଆନ୍ତୁ, ତା ଭିତରେ ସବୁ ଥିବେ।
ଓ ଚାଲୁନ, ତମେ ଫ୍ରେଶ୍ ହବ, ତମକୁ ଭୋକ ହବଣି।
ଆଚ୍ଛା, ସତରେ ଆପଣ ହିଁ ଓଡ଼ିଶାର ଆଲିଆ ଭଟ୍ଟ।
ବାଏ।
ବାଏ।
ହାଇ ହାଇ ରେ ମୋର ପୋର୍ଟେବଲ ଟିଭି, ତୁ ବି କିଛି କମ୍ ନୁହଁ। ଟିଭି ଯୋଉ ସାଇଜର ବି ହଉନା କାହିଁକି, କିନ୍ତୁ ରିମୋଟ ତ ଏକଦମ ସେମ୍ ନା।
ଖା ଖା ଖା, ପେଟ ପୁରେଇ ଖାଅ।
ନିଅ ବାବା, ଏଥିରେ ଟିକେ ନିଅ।
ଆକ୍ଚୁଆଲି ମୁଁ ଜାଣିଥିଲି ତମକୁ ଏସବୁ ଦେଶୀ ଖାଇବା ବିଲକୁଲ ବି ପସନ୍ଦ ନଥିବ, ସେଇଥିପାଇଁ ମୁଁ ତମ ପାଇଁ ପିଜ୍ଜା, ବର୍ଗର ସବୁ ମଗଉଥିଲି, ହେଲେ ଭାଇ ମନା କରିଦେଲେ।
ଅଳି, ତୋର ପୁଣି ନଖରା ଆରମ୍ଭ ହେଇଗଲା।
ହଁ।
ବୁଝିଲ, ୟାକୁ ଚାଇନାରେ ଜନ୍ମ ହେବାର ଥିଲା, କାରଣ ୟାକୁ ଚାଇନା ମାଲ ବହୁତ ପସନ୍ଦ। ୟା କଥାରେ ପଡ଼ି ଯଦି ସେ ରବର ଭଳିଆ ଜିନିଷ ଖାଇବ, ତାହେଲେ ସକାଳେ ପାଇଖାନାରେ ପୁରା ଠିପି ଜାମ୍ ହେଇଯିବ। ହଁ। ଓ କଟକ ବାବୁ, ଜଲ୍ଦି ଜଲ୍ଦି ଖାଅ, ଆଜି ତମେ ମୋ ପାଖରେ ଶୋଇବ।
କ'ଣ ତମ ପାଖରେ?
ହଁ, କ'ଣ ଅସୁବିଧା ହେଇଗଲା ସେଠୁ? ତମେ କ'ଣ ଗୋଟେ ରାତି ମତେ ଛାଡ଼ି ଶୋଇପାରିବନି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି।
କିଛି କହିବା ଦରକାର ନାହିଁ, ଚୁପଚାପ ଯାଇକି ଝିଅ ପାଖରେ ଶୁଅ।
କ'ଣ ଭାଉଜ, ଭାଇ ତମ ପାଖରେ ଶୋଇବା ପାଇଁ ମନା କରିଦେଲେ ବୋଲି ତମ ମନ କ'ଣ ଦୁଃଖ?
ହୁଁ,
ହୁଁ?
ମନ ଦୁଃଖ ନା ଚୋପା। ବାହାଘର ଦିନଠୁ ଆଜି ଯାଏ ଗୋଟେ ଦିନ ବି ମୁଁ ତାଙ୍କ ପାଖରେ ଠିକ୍ସେ ଶୋଇପାରିନି। ମତେ ଲାଗେ ଇଏ ବୋଧେ କୁମ୍ଭକର୍ଣ୍ଣଙ୍କର ବଂଶଧର ଥିଲେ। ତାଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମୋ କାନର ପରଦା ପୁରା ଫାଟିଗଲାଣି। ଓହୋ, ମଣିଷ ଆଜି ରାତିରେ ଟିକେ ଶାନ୍ତିରେ ଶୋଇବ, ହେଲେ କ'ଣ ହବ, ସେ ପିଲାର ବିଚାର କ'ଣ ହବ ଆଜି କେଜାଣି।